ପଡ଼ିଛି ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ ଶରୀର। ଆଉ ପୋଲିସ, ସାଧାରଣ ଲୋକେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ଆଖିରେ ଲୁହ। ଏମିତି କେମିତି ହେଲା? କାହିଁକି ହେଲା? କିଭଳି ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କର ଜୀବନ ଚାଲିଗଲା? ସବୁ ଆଶା ଆଶାରେ ରହିଗଲା। ଅତିରିକ୍ତ ଜିଲ୍ଲାପାଳ ହେଲା ପରେ ଅନେକ କାମ କରିବାକୁ ଚାହୁଁଥିଲେ, ହେଲେ ଆଜି ଚଟାଣରେ ପଡ଼ିଛି ଏହି ଅତିରିକ୍ତ ଜିଲ୍ଲାପାଳଙ୍କ ମୃତଦେହ। ଏ ହେଉଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ। ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଉଥିଲେ। ଝିଅଟି ହୋଇ ମଧ୍ୟ ସାହସ ଧୈର୍ଯ୍ୟ ଦେଖାଇ ଗରିବ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ହେଲେ ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ପାର୍କରୁ ମିଳିଛି ଆସିଷ୍ଟାଣ୍ଟ ମହିଳା କଲେକ୍ଟରଙ୍କ ମୃତଦେହ। ପାର୍କରେ ଥିବା ପୋଖରୀରୁ ମିଳିଛି ତାଙ୍କ ଗଳିତ ଶବ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ ତୁଲାଉଥିଲେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ସୁସ୍ମିତା ମିଞ୍ଜ। ହେଲେ କାହିଁକି, କେଉଁ କାରଣରୁ ଆଜି ତାଙ୍କର ମୃତ୍ୟୁ ହୋଇଛି ଆଉ ଏ ପାର୍କ ଭିତରେ ଏଭଳି ତାଙ୍କର ମୃତଦେହ ପଡ଼ି ରହିଛି, କେହି କିଛି ବୁଝିପାରୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଜଣେ ଆସିଷ୍ଟାଣ୍ଟ କଲେକ୍ଟର କେମିତି ଏଭଳି ମୃତ୍ୟୁବରଣ କରିପାରନ୍ତି? ହଁ ଆଜ୍ଞା, ସେନାସାରୀ ପାର୍କ ମଧ୍ୟରେ ଥିବା ଏକ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ମୁତାବିକ ଅଫିସରେ ମିଳୁଥିବା ପ୍ରବଳ ଚାପ ଆଉ କୁଆଡ଼େ ଦୀର୍ଘ ମାସେ ହେବ ସେ ମାନସିକ ଅବସାଦରେ ରହୁଥିଲେ ବୋଲି ସୁସ୍ମିତାଙ୍କ ଭାଇ କହିଛନ୍ତି। ହେଲେ ଏ କେମିତିକା ଚାପ ଥିଲା ଆଉ ଯଦି ମାନସିକ ଅବସାଦ ଥିଲା, ତାହେଲେ କାହିଁକି ଥିଲା, ନା ଆଉ କିଛି କାରଣ ଅଛି ଏ ମୃତ୍ୟୁ ପଛରେ, ତାକୁ ନେଇ ଏବେ ରହସ୍ୟ ଘେରରେ ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ମହାତାବ ରୋଡ ନିକଟ ସ୍ମାର୍ଟ ସିଟି ପକ୍ଷରୁ ନିର୍ମିତ ସେନ୍ସରି ଉଦ୍ୟାନରେ ଥିବା ପୁଷ୍କରିଣୀରୁ ମିଳିଥିଲା ଏହି ଆସିଷ୍ଟାଣ୍ଟ କଲେକ୍ଟରଙ୍କର ମୃତ ଶବ, ଯାହାଙ୍କ ଘର ରାଜଗାଙ୍ଗପୁରସ୍ଥିତ ରମାବାହାଲ ଗ୍ରାମରେ। ସୁସ୍ମିତାଙ୍କୁ 35 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଉଦୟନଗରସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହଯୋଗୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ। ଏନେଇ ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଆଗକୁ ତଦନ୍ତ ଚାଲିଛି। ଏବେ ସେପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଯୁବତୀଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିଛନ୍ତି। ତେବେ ଦେଖାଯାଉ, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଆସିଷ୍ଟାଣ୍ଟ କଲେକ୍ଟରଙ୍କର ଜୀବନ ଚାଲିଯାଇଛି।